ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 6 November, Saturday. ଆଜି ଯମ ଦ୍ୱିତୀୟା, ଦ୍ୱିତୀୟ ଚନ୍ଦ୍ର ଦର୍ଶନ, ପୂଜା ଅର୍ଘ୍ୟଦାନ କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ଅନୁରାଧା ବିଛାରେ। ଆଜି ଦ୍ୱିତୀୟ ଚନ୍ଦ୍ର, କାର୍ତ୍ତିକ ମାସ ଶୁକ୍ଳ ଦ୍ୱିତୀୟା ଅଛି। ଦ୍ୱିତୀୟ ଚନ୍ଦ୍ର ଦର୍ଶନ କଲେ ବହୁତ ଶୁଭ ହୋଇଥାଏ। ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଚନ୍ଦ୍ରମାଙ୍କୁ ଦର୍ଶନ କରିପାରିବେ, ଅର୍ଘ୍ୟ ଦୀପ ବି ଅର୍ପଣ କରିପାରିବେ। ଚନ୍ଦ୍ରରିଷ୍ଟ କଟିଥାଏ, ବହୁତ ମାଇଣ୍ଡ ପାୱାର ବି ଆସିଥାଏ। ସୂର୍ଯ୍ୟ ଉଦୟ ସମୟ 5ଟା 50, ସୂର୍ଯ୍ୟାସ୍ତ 5ଟା 9। ଆଜିର ଶୁଭ ସମୟ 7ଟା 23ରୁ 8ଟା 42, 11ଟା 52ରୁ 12ଟା 54, 2ଟା 18ରୁ 2ଟା 51। ଆଜିର ରାହୁକାଳ 8ଟା 42ରୁ 10ଟା 6। କାଳବେଳା ସକାଳ 5ଟା 53ରୁ 7ଟା 18, ବାରବେଳା 12ଟା 54ରୁ 2ଟା 18। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଆପଣଙ୍କ ଲାଇଫର ଦୂର ହେବ। ଆଜି ମୁଁ ଆପଣଙ୍କୁ କହିବି ଧନୁ ରାଶିରୁ କେମିତି ଆମେ ଶିଖିବା, ଟ୍ରାଜେଡ଼ିରୁ ଲାଇଫକୁ କମେଡ଼ିକୁ ନେବା। ଲାଇଫ୍ ହେଉଛି ବହୁତ ବ୍ୟୁଟିଫୁଲ୍, କିନ୍ତୁ ଆମର ଆକ୍ଟିଭିଟିଜ୍, ଆମ ଥଟ୍ ପ୍ରୋସେସ୍, ଆମ ଏମିତି କିଛି ଆମେ ଲାଇଫକୁ ଏମିତି କରିଦେଇଥାଉ ଯେ ଲାଇଫ୍ ପ୍ରତି ମୁହୂର୍ତ୍ତ ବେଳେବେଳେ ଲାଗେ ଯେ ଦୁଃଖଦାୟକ, କଷ୍ଟ, ବହୁତ ଟ୍ରାଜେଡ଼ି, ବହୁତ କିଛି କଷ୍ଟ ଲାଗେ। କିନ୍ତୁ ଏଥିରେ ଗୋଟେ ବ୍ୟୁଟିଫୁଲ୍ କମେଡ଼ି ଅଛି, ସେଇଟାକୁ ଆମେ ଶିଖିପାରିବା ଧନୁରାଶିଙ୍କ ଠାରୁ। ଧନୁରାଶି ବିଷୟରେ ତ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଆମକୁ ବିଛାକୁ ଯିବାକୁ ପଡ଼ିବ। ଗୋଟେ ସୋଲ୍ ତାର ଲାଇଫରେ ଜର୍ଣ୍ଣି କରିଥାଏ, ସବୁ ରାଶି ଦେଇକି ଆସିଥାଏ। କିଛି ଶିକ୍ଷା ନେଇପାରିବା। ଅବଶ୍ୟ ଧନୁମାନେ କିଛି ଏଇ ବିଷୟରେ ଧନୁମାନେ ବି ଶିଖିବାକୁ ଅଛି, କାରଣ ସେମାନେ ବାଇ ନେଚର ଥାଏ, କିନ୍ତୁ ଜଲ୍ଦି ଜାଣିଯିବା ବହୁତ ଭଲ, କିନ୍ତୁ ଅନ୍ୟମାନେ ବି ଜାଣିବା ଦରକାର। ବିଛା ରାଶିରେ ବହୁତ ଟ୍ରାଜେଡ଼ି ହେଇଥାଏ, କାରଣ ଏଇଟା ହେଉଛି ଏଇଟ୍ ହାଉସ୍, ଡେଥ୍ ଘର, ଟ୍ରାନ୍ସଫର୍ମେସନ୍ ଘର, ଆକ୍ସିଡେଣ୍ଟ ଘର, ବହୁତ କିଛି। ଏମାନଙ୍କର ଭାଇବ୍ରେସନ୍ ହେଉଛି ଏଇଟ୍ ହାଉସ୍ର ଭାଇବ୍ରେସନ୍ ଯେହେତୁ ଥାଏ, ଏମାନେ ମୃତ୍ୟୁକୁ ଦେଖିଥାନ୍ତି। ଅନ୍ନେସେସରି କଥା ଲାଇଫରେ ସେମାନଙ୍କର ସବୁ ଘଟିଥାଏ। ଅପରେସନ୍ ବି ଦେଖିଥାନ୍ତି, କିଛି ନେଗେଟିଭ୍ ହେଇଥାଏ, ଡିପ୍ରେସନ୍ ବି ଦେଖିଥାନ୍ତି, ଟକ୍ସିକ୍ ସାଇକେଲରେ ଏମାନେ ରହିଥାନ୍ତି। କିନ୍ତୁ ଏହା ପାଇଁ ଦୁଃଖ ହେବା ଆଦୌ ଉଚିତ ନୁହେଁ, କାରଣ ଏଇଥିରୁ ଆମକୁ ନେଚର ଗୋଟେ କିଛି ଶିଖଉଥାଏ। ସବୁ କୁହାଯାଇଥାଏ ନା, ସବୁ ଖରାପରେ ଭଲ ଅଛି, ଯାହା ବି ହୁଏ ଭଲ ପାଇଁ ହୁଏ। ତେଣୁ ଏହି ଯେଉଁ ସିଚୁଏସନ୍ ଆସିଥାଏ ବିଛା ରାଶିର ନେଚରରେ, ଲାଇଫରେ ନେଚର କିଛି ପ୍ରିପେୟାର କରିଥାଏ, କିଛି ଶିକ୍ଷା ଦେଇଥାଏ, ଏ କଷ୍ଟରୁ କେମିତି ବାହାରିବ। ମଣିଷ କଷ୍ଟ ଜାଣିଲେ ଭଲ ଜାଣିବ, ନହେଲେ ସେ ଲାଇଫରେ କିଛି ଜାଣିପାରିବନି। କିଛି ପ୍ରିପେୟାର କରୁଥାଏ, ଆଗକୁ କିଛି ଭଲ ହେଇଥାଏ। ସେମିତି ବିଛା ରାଶିଙ୍କର ଲାଇଫରେ ଲେଟ୍ରେ ବହୁତ ଭଲ ହେଇଥାଏ, କିନ୍ତୁ ଯେହେତୁ ଏଇଟା ଗୋଟେ ଟ୍ରାନ୍ସଫର୍ମେସନ୍ ଘର, ସେମାନଙ୍କର କିଛି ଲାଇଫରେ ଡିଷ୍ଟ୍ରକ୍ସନ୍ ହେଇଥାଏ, ବହୁତ ଲସ୍ ହେଇଥାଏ। କେବଳ ବିଛା ପାଇଁକି ନୁହେଁ, ସମସ୍ତଙ୍କ ଲାଇଫରେ ହୁଏ। ଯେଉଁ ଲୋକର ଲାଇଫରେ ଚାଲିଛି ଡିଷ୍ଟ୍ରକ୍ସନ୍, ଡିପ୍ରେସନ୍ ଚାଲିଛି, ଟକ୍ସିକ୍ ସାଇକେଲ ଚାଲିଛି, ଯେଉଁମାନଙ୍କର ବହୁତ ନେଗେଟିଭ୍ ହେଇଛି, ନିଜ ଲୋକ ବହୁତ ଡେଥ୍ ହେଇଯାଇଛନ୍ତି ଦେଖିଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗକୁ ଆପଣଙ୍କ ପାଇଁ କିଛି ନା କିଛି ଭଲ ହେବ। କେବଳ ବିଛା ନୁହେଁ, ଅନ୍ୟମାନ ଲାଇଫରେ ୟାକୁ ଶିଖିବାକୁ ଅଛି, ସେଥିପାଇଁ କି ମୁଁ କହୁଛି। କାରଣ ବିଛାର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ସବୁବେଳେ ଲଢ଼େଇ ଝଗଡ଼ା ଏଇଥିରେ ଥାଆନ୍ତି। ବିଛା ବି ସବୁବେଳେ ଲଢ଼େଇ ଝଗଡ଼ା ବି କରୁଥାନ୍ତି, କିନ୍ତୁ ଲଢ଼ି ଲଢ଼ି ବହୁତ ପରେ ଲାଷ୍ଟ ବେଳକୁ ବିଛା ଯୁଦ୍ଧ ପରେ ଶାନ୍ତି ଆସେ। ଲାଷ୍ଟ ବିଛା, ଲାଷ୍ଟ ପାଦ ଜ୍ୟେଷ୍ଠା ପରେ ସେମାନେ ମ୍ୟାକ୍ସିମମ୍ ପିସ୍କୁ ପସନ୍ଦ କରିଥାନ୍ତି, ଆଉ ଲଢ଼େଇକୁ ଭାବନ୍ତିନି। ଏଥିରେ କ'ଣ ହେବ ସେ ଜାଣି ଦେଇଥାନ୍ତି, ଆଉ ଲଢ଼େଇ ଝଗଡ଼ା ପାଟି ତୁଣ୍ଡ ଏସବୁ କରିନଥାନ୍ତି। ଏହାଦ୍ୱାରା ବହୁତ ଲସ୍ ସେ ଦେଖିଦେଇଥାନ୍ତି। ଏଇଟା ବିଛା ପାଇଁ ନୁହଁ, ଏଇଟା ସମସ୍ତଙ୍କ ଲାଇଫରେ ଆପଣ ଟାଲି କରନ୍ତୁ। ତେଣୁ ଯେତେବେଳେ ଲଢ଼େଇ କରି କରି ଥକିଯିବେ, ଆଉ ଲଢ଼େଇ କରିବାକୁ ଭଲ ଲାଗିବନି, ଆଉ ଆପଣ ଜାଣିବେ ଯେ ଏଥିରେ କନସିକ୍ୱେନ୍ସ କିଛି ନାହିଁ, ଏବଂ ସେତେବେଳେ ଆପଣ ପିସ୍କୁ ଆସିବେ। ବିଛା ପରେ କେଉଁ ରାଶି? ଧନୁ ରାଶି। ଧନୁ ରାଶିର ଅଧିପତି ହେଲେ ଗୁରୁ। ଗୁରୁ ମାନେ ଗୁରୁ। ତେଣୁ ଗୋଟେ ସୋଲଜର ଆଡ଼ମିରାଲ ହେଇଯିବ, ଜେନେରାଲ ଆଡ଼ମିରାଲ ହେଇଯିବ। ସେତେବେଳେ ଖାଲି କମାଣ୍ଡ ଦେବ, ଆଉ କିଛି ସେ ଫ୍ରଣ୍ଟକୁ ଯିବ ନାହିଁ, କାରଣ ତାର ସୁପର ବ୍ରେନ୍ ହେଇଯାଇଛି, ଜ୍ଞାନ ମିଳିଯାଇଛି। ଗୁରୁ ହେଉଛନ୍ତି ଜ୍ଞାନର ଗ୍ରହ। ତେଣୁ ସାଧାରଣରୁ ସେ ଜ୍ଞାନୀ ହେଇଯିବେ, ଗୁରୁ ହେଇଯିବେ। ଗୋଟେ ସାଧାରଣ ଏମ୍ପ୍ଲୟି ବେଳେବେଳେ ବସ୍ ହେଇଯାଇଥାନ୍ତି।
ଏଣୁ ଲାଇଫରେ ଯେଉଁମାନଙ୍କର ଏୟା ହେଉଛି, ସାଧାରଣରୁ ଅସାଧାରଣ ହେଇଛନ୍ତି, ସେମାନେ ନେଚର ସହିତ ଆଡ଼ଜଷ୍ଟ କରିଥିବେ, ନେଚରକୁ ଆକ୍ସେପ୍ଟ କରିଥିବେ, ସିଚୁଏସନକୁ ତା ଦେହରୁ ବାହାରି ଆସିବା ପାଇଁକି ବୁଦ୍ଧି ବିଚାର କରି। ହଜବାଣ୍ଡ ସମସ୍ତଙ୍କୁ ସେ କମେଡ଼ି କରିକି ଗୋଟେ ସାଟରିକି ଭଏସ୍ ଦେଇଦେବେ, ଅନ୍ୟମାନେ ଚିଡ଼ିଯିବେ, କିନ୍ତୁ ଆକ୍ଚୁଆଲି ସେ ରାଗିକି ଭିତରୁ କିଛି ନେଗେଟିଭ୍ ଇଣ୍ଟେନସନରେ କରନ୍ତି ନାହିଁ। ତାଙ୍କୁ ବୁଝିବାକୁ ଅଛି। ଯେଉଁମାନଙ୍କର ଧନୁରାଶି, ଧନୁ ଲଗ୍ନ, ସବୁ କଥାରେ ଗୋଟେ କମେଡ଼ି କରିବେ। ସମସ୍ତଙ୍କ ଠାରୁ ଏମାନଙ୍କ ଲାଇଫରେ ଶିଖିବାକୁ ଅଛି, କାରଣ ଲାଇଫ୍ ହେଉଛି ବହୁତ, ସବୁବେଳେ କିଛି ନା କିଛି ଦୁଃଖ କଷ୍ଟ ଥାଏ। ସମସ୍ତଙ୍କ ଲାଇଫରେ ଟ୍ରାଜେଡ଼ି ଆସିଥାଏ। ଟ୍ରାଜେଡ଼ିକୁ କେମିତି କମେଡ଼ି କରିବ, ସଫରିଂକୁ କିଭଳି କମେଡ଼ି କରିବ, ଇଏ ହେଉଛି ଆର୍ଟ ଅଫ୍ ଲାଇଫ୍। ଆଉ ରିଲାକ୍ସ ହେଇଯାଇଥାଏ ହେବାକୁ ପଡ଼ିବ ଲାଇଫରେ। ସେଥିପାଇଁ କି ଧନୁ ହେଲେ ଗୁରୁ, ଗୁରୁ ହେଲେ ବୃହସ୍ପତି। ଏଣୁ ତାଙ୍କଠାରୁ ଶିଖିବାକୁ ଅଛି ଆର୍ଟ ଅଫ୍ ଲିଭିଂ। ଧନୁଠାରୁ ଧନୁମାନେ ଭୁଲି ଯାଆନ୍ତି କ'ଣ କହିଦେଇକି, ଏତେ ସିରିୟସ୍ ରଖନ୍ତିନି, ମନେ ରଖନ୍ତିନି। ଧନୁରାଶିର ବ୍ୟକ୍ତିମାନେ ସେମାନେ ଯଦି ବି ତାକୁ କିଏ ଖରାପ ବିହେଭ୍ ଦେଖେଇଥାନ୍ତି, ସେମାନେ ବି ତାକୁ ଭୁଲି ଯାଇକି ମାଫ କରିଦିଅନ୍ତି। ଆଉ ଲଢ଼େଇ ଝଗଡ଼ା କରିବା ପାଇଁକି ଟାଇମ୍ ୱେଷ୍ଟ ଭାବିଥାନ୍ତି, ଆଉ ମନେ ବି ରଖନ୍ତି ନାହିଁ। ହାପି ଗୋଲ୍, ଲକି ଗୋଲ୍, ଏମାନେ ବହୁତ ରିଲାକ୍ସରେ ଥାଆନ୍ତି। ଏଇ ଜିନିଷ ଶିଖିବାକୁ ଅଛି ଧନୁରାଶିଙ୍କ ଠାରୁ। ଯଦି ବି ଆପଣଙ୍କ ଲାଇଫରେ କିଏ ଧନୁର ବସ୍ ମିଳିଲେ, ଧନୁ ସବୁ ବହୁତ ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ କରନ୍ତି, ଏତେ ଲୋକକୁ କଣ୍ଟ୍ରୋଲ କରନ୍ତି, କିଏ ଡିଷ୍ଟର୍ବ କଲେ ଡିଷ୍ଟର୍ବ ହୁଅନ୍ତିନି। ଯେଉଁ ବି ଗାଳି ଦିଅନ୍ତି, ଯାହା ବି କରନ୍ତି, ଆପଣଙ୍କର ବସ୍ ହଉ, ଘର ଲୋକ ହଉ, କିଏ ବି ହଉ, ଯେଉଁ କଥା କହୁଛନ୍ତି ଆପଣ ତାକୁ ଭିତରକୁ ନିଅନ୍ତୁନି। କିନ୍ତୁ ବେଶୀ ଧନୁ ପାଖକୁ ବିଛା ମିଳନ୍ତି, ଆଉ ସେମାନେ ତା କଥାକୁ ବହୁତ ସିରିୟସ୍ ନେଇକି ବହୁତ ଡିଷ୍ଟର୍ବ ହେଇଯାଆନ୍ତି। କିନ୍ତୁ ଆଦୌ ହେବା କଥା ନୁହେଁ। ଏ ହେଉଛି ଲାଇଫର ଶିଖିବାର ଅଛି ବହୁତ ବଡ଼ ଜିନିଷ। ଏଣୁ ସମସ୍ତଙ୍କର ରାଶି ଭିତରେ କିଛି ନା କିଛି ବହୁତ ସୁନ୍ଦର ରହସ୍ୟ ଅଛି, ପଜିଟିଭ୍ ଗୁଣ ଅଛି, ଶିଖିବାକୁ ଟ୍ରାଏ କରନ୍ତୁ, ମିସ୍ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ ନାହିଁ। ଯେଉଁମାନଙ୍କର ଧନୁ ଲଗ୍ନ, ଧନୁ ରାଶି, କିନ୍ତୁ ତାଙ୍କଠାରୁ ଶିଖନ୍ତୁ। ଏତେ ଡିଷ୍ଟର୍ବାନ୍ସ ଅଛି, ବହୁତ ବୋଝ ଅଛି, ଯେମିତି 100 ଘୋଡ଼ା ବିକିକି ଶାନ୍ତିରେ ଶୋଇଛନ୍ତି, ବସିକି ଫୋନରେ ଗେମ୍ ଖେଳୁଛନ୍ତି, 100 କାମ ଦାୟିତ୍ୱ ଥିବ, କେଉଁଥିରେ ସିରିୟସ୍ ନଥାନ୍ତି। ସେ ଜାଣିଥାଏ, ତାଙ୍କ ଭିତର ସୋଲ୍ ଜାଣିଥାଏ, ମୁଁ ଆଗକୁ ଏଇ ଜିନିଷକୁ କଣ୍ଟ୍ରୋଲ କରିବି, ଏତେ ସିରିୟସ୍ ହେବିନି। ସେମିତି ଲାଇଫକୁ ଆପଣ କମେଡ଼ି କରିବାକୁ ଅଛି, ଟ୍ରାଜେଡ଼ିରୁ କମେଡ଼ି କରିବାକୁ ଅଛି, ରିଲାକ୍ସ ହେଇକି କାମ କରିବାକୁ ଅଛି। ଲାଇଫ୍ ସର୍ଟ, କେତେବେଳେ କାହାର ଲାଇଫରେ ନକ୍ ମାରିବ ଡେଥ୍। ତେଣୁ ଲାଇଫକୁ ସବୁବେଳେ ହାଲକା ଫୁଲକା ନିଅନ୍ତୁ, ଖୁସିରେ ନିଅନ୍ତୁ, ଖୁସିରେ ଲାଇଫକୁ ଲିଡ୍ କରନ୍ତୁ। ଏ କଥା ଧନୁଠାରୁ ଶିଖିବାକୁ ଅଛି। ଧନ୍ୟବାଦ। ମେଷ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, ଭାଙ୍ଗି ଯାଇପାରେ। ଆପଣ କେୟାରଫୁଲ୍ ହେଲେ କିଛି ଅସୁବିଧା ହେବ ନାହିଁ। ଆଜି କୌଣସି ଜିନିଷ ଜାଣିବାକୁ ମିଳିବ ଆପଣଙ୍କୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର କିଛି ସମୟ ଶୁଣନ୍ତୁ। ବୃଷ ରାଶି, ଆଜି କିଛି ଡିଲ୍ ହେଇପାରେ, ଅନନୋନ୍ ହେବେ, ଅନନୋନ୍ଙ୍କ ସହିତ କିଛି କାମ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି ବ୍ୟସ୍ତ ରହିବେ। ଆପଣ ଆଜି ବଡି ମ୍ୟାସେଜ୍ କରନ୍ତୁ, ତେଲରେ କରନ୍ତୁ, ଶନିବାର ଅଛି। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଶିକ୍ଷା ମିଳିବ, ଖାଇବା ପିଇବା ଏଣ୍ଟରଟେନରେ ଟାଇମ୍ ଯିବ। ଆପଣ ଆଜି ସୁନ୍ଦର କ୍ଲାସିକ୍ ମ୍ୟୁଜିକ୍ ଶୁଣନ୍ତୁ। ସିଂହ ରାଶି, ଆଜି କିଚେନ୍ ପାଇଁ କିଣାକିଣି କରିବେ, ଘର ଗାଡ଼ି ପାଇଁ ମଧ୍ୟ କିଣିବେ, ବ୍ୟସ୍ତ ରହିବେ। ଆପଣ ଗାଡ଼ିର ଆଜି କ୍ଲିନ୍ କରନ୍ତୁ। ଗାଡ଼ିରେ କିମ୍ବା ତେଲ ଫେଲ ଦେବା କିମ୍ବା ଆପଣ ଇଲେକ୍ଟ୍ରୋନିକ୍ ସାମାନକୁ କ୍ଲିନ୍ କରନ୍ତୁ। କନ୍ୟା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, କେୟାରଫୁଲ୍ ରୁହନ୍ତୁ, ବହୁତ କହିବାକୁ ବୁଝିବାକୁ ଅଛି। ଆପଣ ଖାଦ୍ୟକୁ ନେଇକି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଠିକ୍ ସମୟରେ ଠିକ୍ ବେଳରେ ଖାଆନ୍ତୁ, ନହେଲେ ଖାଦ୍ୟରୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଇପାରେ, କିଛି ହେଲ୍ଥ ଇସ୍ୟୁ ହେଇପାରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ରିଲେଟେଡ଼ ଆଜି କିଛି ଡିଷ୍ଟର୍ବ ରହିବେ। ଆପଣ ଆଜି ଦାନ୍ତକୁ ସୋରିଷ ତେଲରେ ଲଗାଇକି ବ୍ରସ୍ ମାନେ ଘଷନ୍ତୁ। ବିଛା ରାଶି, ବହୁତ ଭଲ ଦିନ ଅଛି। ଆଜି କିଛି ଚେଞ୍ଜ ହେବ, କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆଜି ମାଆଙ୍କ ସହିତ କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଶନି ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ଖାଆନ୍ତୁ। ଧନୁରାଶି, ଖର୍ଚ୍ଚ ହେବ, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣ ଆଜି ପାଦରେ ଭଲ ଭାବରେ ତେଲ ଲଗାନ୍ତୁ। ମକର ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, ଏକ କଥା ଆପଣଙ୍କର ପୂରଣ ହେବ, କୌଣସି ଇସ୍ୟୁ ଓଭର ହେବ।
ଆପଣ ଆଜି ସବୁ ନଖରେ ତେଲ ଲଗାନ୍ତୁ। କୁମ୍ଭ ରାଶି, ବିଜି ଲାଇଫ୍, ବିଜି ସେଡ୍ୟୁଲ୍ ଭିତରେ ଆପଣ ଟାଇମ୍ ସ୍ପେଣ୍ଡ ହେବ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦିଅନ୍ତୁ। ଆଜି ବ୍ଲୁ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରା ଭଲ ରହିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ମଥାରେ ଆଜି ଆପଣ ତେଲ ଲଗାନ୍ତୁ। ଆଜି ଶନିବାର ଅଛି ଯେହେତୁ ଶନିବାର ଆପଣ ବିରି ଖାଆନ୍ତୁ, ଲବଙ୍ଗ ଖାଆନ୍ତୁ, ଗୋଲମରିଚ ଖାଆନ୍ତୁ, ଲଙ୍କାକୁ ପୋଡ଼ିକି ଖାଆନ୍ତୁ। ଖାଦ୍ୟରେ ଆପଣ ଆଜି ବ୍ଲାକ୍ ସଲ୍ଟ ବ୍ୟବହାର କରନ୍ତୁ, ଆପଣଙ୍କୁ ହେଲ୍ଥର ବହୁତ ଡେଭଲପ୍ ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।